ଯାଜପୁର ମହୋତ୍ସବର ପଞ୍ଚମ ସଂଧ୍ୟାରେ ମଞ୍ଚ ଦୁଲୁକେଇଲେ ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋସାଲ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଗୋଟିଏ ପରେ ଗୋଟିଏ ହିଟ୍ ସଙ୍ଗୀତ ପରିବେଷଣରେ ସମସ୍ତେ ଝୁମିଥିଲେ। ତାଙ୍କର ପ୍ରିୟ ଚିକନି ଚମେଲି ଗୀତ ଦର୍ଶକଙ୍କୁ ଅଧିକ ମତୁଆଲା କରିଥିଲା। ଏଥିସହିତ ଓଲିଉଡ ଅଭିନେତା ସବ୍ୟସାଚୀ, ଅର୍ଚ୍ଚିତା, ଭୂମିକା, ପୁନମ ଏବଂ ଶିବାନୀଙ୍କ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିର ସାଂସ୍କୃତିକ ଦଳ କାର୍ଯ୍ୟକ୍ରମ ଆରମ୍ଭ କରି ବଲିଉଡର ଗାୟିକାଙ୍କ ଧମାକା ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଦଳେଇଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରେୟାଙ୍କୁ ଦେଖିବା ସହ ଗୀତ ଶୁଣିବାକୁ ଯାଜପୁର ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରୁ ହଜାର ହଜାର ଦର୍ଶକ ସାମିଲ ହୋଇଥିଲେ।
ଯାଜପୁର ମହୋତ୍ସବର ଏଇ ଯେଉଁ ଗୋଟେ ମହାସମାରୋହ ହେଇଛି, ମହାସମାରୋହରେ ସବୁତକ ବହୁତ ବଡ଼, ମାନେ ଦର୍ଶକ ଗ୍ୟାଲେରୀ ଯେତିକି ବଡ଼ ସେତିକି ବଡ଼ ଷ୍ଟେଜ୍, ଆଉ ସେତେ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ପରଫର୍ମାନ୍ସ ବି ହେଉଛି। ଆଉ ମୁଁ ବହୁତ ଲକି ଫିଲ୍ କରୁଛି ଯେ ଏତେ ବଡ଼ ଷ୍ଟେଜ୍ରେ ମୋତେ ଗୋଟେ ସୁଯୋଗ ମିଳିଛି ଯାଜପୁରବାସୀଙ୍କ ପାଇଁ, ସ୍ପେଶାଲି ତାଙ୍କ ସାଙ୍ଗରେ କିଛି ପରଫର୍ମ କରିବା ପାଇଁ। ମୁଁ ତ ଭାବେ ଯାଜପୁରରେ ମୋର ସେମାନେ ଫ୍ୟାନ୍ ନୁହନ୍ତି, ମୋର ସେମାନେ ହେଉଛନ୍ତି ଜାନ୍। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାଜପୁରରୁ ମୋତେ ଯେତିକି ଭଲ ପାଇବା ମିଳିଛି, ସେଇଟା ବୋଧେ ମାନେ ଯେତେ ତାଙ୍କୁ ଧନ୍ୟବାଦ ଦେଲେ କମ୍ ହେବ। ତ ଆଜି ସୁଯୋଗ ମିଳିଛି ପୁଣି ଥରେ ଏଇ ମାଟିକୁ ଆସିବା ପାଇଁ, ପବିତ୍ର ମାଟିକୁ ଆଉ ଆମ ଦର୍ଶକଙ୍କ ସାମ୍ନାକୁ। ଜିଲ୍ଲା ପ୍ରଶାସନ ଆଉ ବବି ଭାଇଙ୍କର ଏଇ ଯେଉଁ ତାଙ୍କର ଯେଉଁ ଚେଷ୍ଟାରେ ଏତେ ସୁନ୍ଦର ଭାବେ ଯେଉଁ ଏଇ ଯେଉଁ ହେଇଛି ଆୟୋଜନ, ମୋତେ ଲାଗୁନି ଯେ ଓଡ଼ିଶାରେ ଏମିତିଆ ବଡ଼ ଷ୍ଟେଜ୍ ଆଜି ପର୍ଯ୍ୟନ୍ତ କେଉଁଠି ହେଇଥିଲା।
ଅନେକ ଜାଗାରେ ପରଫର୍ମ କରିବାକୁ ସୁଯୋଗ ମିଳିଛି, କିନ୍ତୁ ଆଜି ଯାଜପୁର ମହୋତ୍ସବର ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଅନୁଭୂତି ହିଁ କିଛି ଅଲଗା ଥିଲା, because stage ଏତେ ହ୍ୟୁଜ୍ ଥିଲା, ଦ ଆମ୍ବିଏନ୍ସ ଆଉ ଲୋକ ସାମ୍ନାରେ ଯେଉଁ ତାଙ୍କର ଭଲ ପାଇବା ମିଳୁଥିଲା, ସେଟା ଦେଖିକି ବହୁତ ହି ଏକ୍ସାଇଟେଡ଼ ଲାଗୁଥିଲା। ମାନେ ମୋତେ ପ୍ରାଉଡ଼ ଫିଲ୍ ହେଉଥିଲା କି ମୁଁ ଗୋଟେ ଆର୍ଟିଷ୍ଟ ଆଉ ମୋତେ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାକୁ ଗୋଟେ ମୌକା ମିଳିଛି। ସୋ ଆମ୍ ଭେରି ହ୍ୟାପି। ଫିଲ୍ମରେ ଅଭିନୟ କଲାବେଳେ ଲୋକମାନଙ୍କର ରେସ୍ପନ୍ସ ଆମମାନଙ୍କୁ ପାଖରେ ପହଞ୍ଚି ପାରେ ନାହିଁ, କିନ୍ତୁ ଷ୍ଟେଜ୍ରେ ପରଫର୍ମ କଲାବେଳକୁ ଇମିଡ଼ିଏଟଲି ଯେଉଁ ତାଙ୍କ ରେସ୍ପନ୍ସ ଥାଏ ସେଟା ମିଳେ। ଆଉ ଖାସ କରିକି ଯାଜପୁର ଲୋକଙ୍କ କଥା ହିଁ ନିଆରା, ସେମାନେ ଏତେ ଏନର୍ଜେଟିକ୍ ଥାଆନ୍ତି, ଏତେ ଉତ୍ସାହର ସହିତ ଆର୍ଟିଷ୍ଟମାନଙ୍କୁ ଆପଣେଇ ଦିଅନ୍ତି, ତ ସେଇଟା ହିଁ ସବୁଠୁ ବେଷ୍ଟ ଥିଲା। So I love it.
ଯାଜପୁର ମହୋତ୍ସବ ଆଗରୁ ବି ଆସିଛି, ବଟ୍ ଏଇଥରକ ଏତେ ଗ୍ରାଣ୍ଡ ୱେରେ ହେଉଛି, ସେ ଷ୍ଟେଜ୍ରୁ ହିଁ ଜଣାପଡ଼ୁଛି। ଷ୍ଟେଜ୍ ଲାଇଟ୍ସ ଯେଉଁଟାକି ଭିଜେ ଡିଜାଇନ୍ସ କରିଛନ୍ତି ଏତେ ସୁନ୍ଦର ଭାବରେ, ଆଣ୍ଡ ଟୋଟାଲ୍ ଇଭେଣ୍ଟକୁ ମ୍ୟାନେଜ୍ କରୁଛନ୍ତି ପ୍ରିଲ୍ୟୁଡ୍, ତ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଛନ୍ତି, ସିକ୍ୟୁରିଟିଠୁ ନେଇକି ସବୁ ଜିନିଷ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ ହେଇଛି। ତ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟର ଟିମ୍କୁ, ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର ଇଭେଣ୍ଟ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି ଏବଂ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ଦର୍ଶକ, ଆମକୁ ଭଲ ପାଉଥିବା ଦର୍ଶକ ଆସିଛନ୍ତି, ଆମକୁ ଚିୟର ଅପ୍ କରୁଥିଲେ। ତ ଗୋଟେ କଳାକାର ପାଇଁକି ସବୁଠୁ ବଡ଼ ଜିନିଷ ହିଁ ଏଇଟା ଯେ ଗୋଟେ ଏମିତି ଇଭେଣ୍ଟରେ ଦର୍ଶକମାନଙ୍କୁ ଆମେ ପାଖରୁ ଦେଖିବାକୁ ପାଉ ଏବଂ ସେମାନଙ୍କ ଭଲ ପାଇବା ବହୁତ ପାଖରୁ ପାଇଥାଉ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବଢ଼ିଆ ଲାଗିଲା ଆଜି ପରଫର୍ମାନ୍ସ। ଯେତେକୁ ଆସିଲି ଷ୍ଟେଜ୍ ପାଖକୁ ଆସିଲି, ଦେଖିଥିଲି ଆଗରୁ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ନ୍ୟୁଜ୍ରେ ଦେଖିଥିଲି କି କେତେ ବଢ଼ିଆ ସେ ଯାଜପୁର ମହୋତ୍ସବର ସବୁକିଛି, ମାନେ ସବୁକିଛି ଟୁ the point arrangement କେମିତି ହେଇଛି। ମୁଁ ଯେତେବେଳେ ଷ୍ଟେଜ୍ ପାଖକୁ ଆସିଲି, ମାନେ ଫର୍ଷ୍ଟ ଟାଇମ୍ ଲାଇକ୍ 13 ବର୍ଷ ପରେ ଗୋଟେ ଫର୍ଷ୍ଟ ଟାଇମ୍ ଗୋଟେ ଷ୍ଟେଜ୍କୁ ଦେଖି ମୋତେ ନର୍ଭସ୍ ଫିଲ୍ ହେଲା। ଏତେ ହ୍ୟୁଜ୍ ଷ୍ଟେଜ୍, ଏତେ ସବୁକିଛି ପରଫେକ୍ଟ। ବାକି ଡେଫିନେଟଲି କହିବି କି ଯେଉଁ ଲାଇଟ୍ ହେଇଗଲା, ସାଉଣ୍ଡ ହେଇଗଲା, ଷ୍ଟେଜ୍ ହେଇଗଲା, ସବୁକିଛି ମୋତେ ଲାଗିଲା କି ମୁଁ ବାହାରେ କେଉଁଠି ଗୋଟେ ପରଫର୍ମାନ୍ସ କରୁଛି। ତ ଯାଜପୁରର ଲୋକମାନେ ଏଠି ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ମୋତେ କ୍ରାଉଡ଼ ଆଖିକୁ ପାଉନି, ଏତେ କ୍ରାଉଡ଼ ଏଇଠି। ଯେହେତୁ ଷ୍ଟେଜ୍ ଉପରକୁ ରହି ପରଫର୍ମାନ୍ସ କରୁଥିଲୁ, ସମସ୍ତଙ୍କର ଏତେ ସାରା ଭଲ ପାଇବା ମିଳୁଥିଲା। ସୋ ଡେଫିନେଟଲି କହିବି କି ଯାଜପୁର ଆଗରୁ ବି ଆସିଥିଲି, ବାକି ଯାଜପୁର ଯେତେକୁ ଆଜି ମହୋତ୍ସବରେ ଆସିଲି ବହୁତ ଖୁସି ଲାଗିଲା। ଆଣ୍ଡ ଆଗକୁ ଏମିତି ସାରା ମହୋତ୍ସବ ହଉ ଓଡ଼ିଶାରେ, ଏତେ ଏତେ ବଢ଼ିଆ ସେ ମହୋତ୍ସବ ହଉ ଆଣ୍ଡ ଲୋକମାନେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଣ୍ଡ ଯାଜପୁରର ଆହୁରି ଅଧିକା ଉନ୍ନତି ହଉ।
ମୁଁ ପ୍ରଥମେ ଯାଜପୁରର ଯିଏ ବିଧାୟକ ଅଛନ୍ତି ତାଙ୍କୁ ହୃଦୟରୁ ସାଧୁବାଦ ଜଣେଇବି ଆଉ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି ସେ ଏମିତି ଆମ ଯାଜପୁରକୁ ଆଗକୁ ନିଅନ୍ତୁ। ଯାଜପୁର ଆଜି ଯଦି ଦେଖିବା ସମସ୍ତଙ୍କ ପାଇଁ ଗୋଟେ ପ୍ରୟୋଗଶାଳା ହେଇଛି। ସେ କୁସୁମା କଥା କୁହନ୍ତୁ, ଯାଜପୁର ମହୋତ୍ସବ ଭଳି ମହୋତ୍ସବ ମୁଁ ଭାବୁଛି ଭାରତ ବର୍ଷରେ କୋଉଠି ହେଇନଥିବ। ଯାଜପୁର ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଆମେ ଯାଜପୁରିଆ ନେଇକି ଆମେ ଗର୍ବ। କିନ୍ତୁ ଆମେ କହିଲା ଯାଜପୁର ଗୋଟେ ପ୍ରୟୋଗଶାଳା ହେଇଛି। ଆପଣ ଦେଖନ୍ତୁ, ନାଭି ଗୟା ହଉ, ବ୍ୟାସ ସରୋବର ମହୋତ୍ସବ ହଉ, ଆପଣ ଯଦି ଦେଖିବେ ହୀରକ ତ୍ରିଭୁଜ ବୁଦ୍ଧଙ୍କର କଥା ହଉ, ସବୁ ଜାଗାରେ ସବୁଠିକି ପ୍ରାଧାନ୍ୟ ଯାଉଛି। ଆଉ ସେ ଦିନ ଦୂର ନୁହେଁ, ଯାଜପୁର ଭାରତ ମାନଚିତ୍ର ନୁହେଁ, ବିଶ୍ୱ ମାନଚିତ୍ରରେ ଗୋଟେ ଏଇଭଳି ଛାପ ଛାଡ଼ିବ।
ଦେଖନ୍ତୁ, ଯାଜପୁର ମହୋତ୍ସବ ଆମ ଯାଜପୁର ମାଟିର ମହକ ଦର୍ଶାଉଛି, ଆମର ସଂସ୍କୃତି ପରମ୍ପରା ସେସବୁ ଦର୍ଶାଉଛି।
କେତେ ଉତ୍ସାହ, କେତେ ଉଦ୍ଦୀପନା, ସେମାନେ କେତେ ଖୁସି, ସେମାନଙ୍କର ଖୁସି ଦେଖିକି ଆମକୁ ଖୁସି ଲାଗୁଛି। ଆଜି ଯାଜପୁର କେବଳ ଓଡ଼ିଶାରେ ବନ୍ଧା ହେଇନି, ସମଗ୍ର ଭାରତରେ ତାର ନିଜର ସ୍ଥାନ ଅଧିକାର କରିଛି ଏବଂ ଏଇଟା ଗୋଟେ ଗେଟୱେ ହେଇସାରିଛି ଓଲିଉଡରୁ ବଲିଉଡ ପର୍ଯ୍ୟନ୍ତ ଯିବା ପାଇଁ। ଏବଂ ଆଜି ଦେଖୁଛନ୍ତି ଆମର ପ୍ରଖ୍ୟାତ ଗାୟିକା ଶ୍ରେୟା ଘୋଷାଲ ମଧ୍ୟ ଆସିଛନ୍ତି।
मैं देख रहा था बहुत सारे लोग,
ଆମ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏଇଟା ନିଶ୍ଚୟ ଆଗ ଭଳି ଆହୁରି, ଆଉ ଲାଷ୍ଟ ଟାଇମ୍ ଯେମିତି ହେଇଥିଲା, ଏଥର ଯେମିତି ଆହୁରି ଭଲ ହେଇଛି, ଆଗକୁ ଆହୁରି ଭଲ ହବ।
आप नाचना चाहते हो लेकिन बैठे हुए नाच नहीं सकते उतना, लेकिन जो सेकंड हाफ है ना अपना, उसमें बहुत सारे डांसेस है।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।